ମଙ୍ଗୁଳାର ଭାଗ୍ୟ।
ଏ ରୁମ୍ର ଇଏ କି ଅବସ୍ଥା ହେଇଛି? ଆରାଧ୍ୟା କଥା ଭାବି ଭାବି ଅନୁରାଗ କ'ଣ ପାଗଳ ହେଇଛି ନା କ'ଣ? ରୁମ୍ଟାକୁ ଏମିତି ଛିନଛତ୍ର କରି ପକେଇଛି। ମୁଁ ଏତେ ପ୍ଲାନ୍ କଲି, ସେଦିନ ରାତି କଥା କହି କାହାଣୀ ବନେଇ ମୁଁ ଅନୁରାଗକୁ ଇମୋସନାଲ ବ୍ଲାକମେଲ୍ କଲି, ହେଲେ ତାପରେ ବି ଅନୁରାଗ ଭିତରୁ ଟିକେ ବି ଚେଞ୍ଜ ନାହିଁ। ଏବେ ବି ସେ ଆରାଧ୍ୟାକୁ ଝୁରି ହେଉଛନ୍ତି। ମୁଁ କ'ଣ କରିବି? ଆରାଧ୍ୟାକୁ ତ ଘରୁ ବାହାର କରିଦେଲି, ହେଲେ ୟା ମନରୁ କେମିତି ଆରାଧ୍ୟାକୁ ବାହାର କରିବି? କ'ଣ କରିବି ମୁଁ କିଛି ବି ଜାଣିପାରୁନି, କ'ଣ କରିବି? ଅନୁରାଗ, ଅନୁରାଗ, କ'ଣ ହେଲା ଅନୁରାଗ? ଅନୁରାଗ ଉଠ, ଅନୁରାଗ ତମେ ମୋ କଥା ମାନିବନି ପ୍ଲିଜ୍। ଅନୁରାଗ ତମେ ଉଠ, ତମେ ଉଠି ଲାଗ, ଉଠ, ହେ ଭଗବାନ ଉଠ। ଦେଖି।
ତମେ ଆସିଛ? ଆରାଧ୍ୟା।
ଧେତ୍ ତେରିକା, ୟା ପାଟିରେ ଖାଲି ଆରାଧ୍ୟା ଆରାଧ୍ୟା ଆରାଧ୍ୟା, ତା ଛଡ଼ା ୟାକୁ କାହାରି ବି ଚିନ୍ତା ନାହିଁ।
ଆରାଧ୍ୟା।
ନାଇଁ ଅନୁରାଗ, ମୁଁ ଆରାଧ୍ୟା ନୁହଁ, ମୁଁ ତମ ରଞ୍ଜନା। ତମେ କାହିଁକି ଏମିତି ନିଜର ଅବସ୍ଥା କରୁଛ କହିଲ? ମୋତେ ଦେଖିଲେ ବହୁତ କଷ୍ଟ ହେଉଛି।
ସରି, ମୁଁ ତୁମକୁ ଆରାଧ୍ୟା ବୋଲି ଡାକିଦେଲି।
ହଁ, ଚଳିବ, ତମେ ସେସବୁ କଥା କିଛି ବି ଚିନ୍ତା କରନି। ତମେ ଆଗ ଉଠିଲ, ଚାଲ ବେଡ୍ ଉପରକୁ ଚାଲ।
ନା, ମୁଁ ଉଠିବିନି, ମୁଁ ଏଇଠି ବସିବି।
ଆରେ ବାବା, ତମେ ତଳେ କାହିଁକି ବସିବ? ବେଡ୍ ଉପରେ ବସୁନ। ଆଟଲିଷ୍ଟ ତମେ ଟିକେ ମୋ କଥା ଟିକେ ଶୁଣ। ଚାଲ ବେଡ୍ ଉପରକୁ ଚାଲ, ଆରାମସେ। ନିଅ ଅନୁରାଗ, ଖାଇଦିଅ।
I hate you, Aradhya. I hate you. ନା, ମୁଁ ଏ ବେଡ଼୍ରେ ବସିବିନି, ମୁଁ ଏ ବେଡ଼୍ରେ ବସିବିନି। ଏ ବେଡ଼୍ରେ ଆରାଧ୍ୟା ଶୋଉଥିଲେ, ଏ ବେଡ଼୍ରୁ କେବଳ ତାଙ୍କରି ବାସ୍ନା ହିଁ ଆସୁଛି। ଆରାଧ୍ୟାଙ୍କୁ ମୁଁ ମୋ ପାଖରୁ ଦୂରେଇ ଦେଇଛି। ତାଙ୍କର ମୋ ଭିତରେ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ।
ଆରେ ଇଏ ତ ପୁରା ପାଗଳ ହେଇଗଲାଣି। ସେ ଆରାଧ୍ୟା ଏମିତି କି ପରଫ୍ୟୁମ୍ ଲଗାଉଥିଲା ଯେ ଏପର୍ଯ୍ୟନ୍ତ ତା ବାସ୍ନା ଯାଉନି। ଆଉ ଏବେ କ'ଣ ମୁଁ ଏ ବେଡ୍ଟାକୁ ବାହାରକୁ ଫିଙ୍ଗିଦେବି ନା କ'ଣ?
ମୁଁ ଏଇଠି ବସିବି, ମୁଁ ଏଇଠି ବସିବି।
ଦେଖ ଅନୁରାଗ, ତମେ ଜମା ବି ଟେନସନ୍ ନିଅନି। ତମେ ଯଦି କହିବ ତ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଉଛି, ହେଲେ ତମେ ଯଦି ଏମିତି ହବ ମୋତେ ଜମା ବି ଭଲ ଲାଗିବନି। ଓହୋ, ବେକାର ଝାମେଲାରେ ଫସିଗଲା ମଣିଷ। ଆରେ ଇଏ ତ ପୁରା ଦେବଦାସ ଭଳି ହେଉଛି। ୟାକୁ ଆରାଧ୍ୟା ଛଡ଼ା ଆଉ କିଛି ବି ଦେଖାଯାଉନି, ଆଉ କିଛି ବି ଶୁଣାଯାଉନି। ସିଏ ମହାରାଣୀ ତ ଘର ଛାଡ଼ି ଚାଲିଗଲା, ଆଉ ଇଏ ଏବେ ମୋ ମୁଣ୍ଡ ଉପରେ ଚଢ଼ି ନାଚୁଛି। ମୋତେ ଭାରି ଇରିଟେଟ୍ ଲାଗିଲାଣି, ମୋ ଦ୍ୱାରା ଆଉ ଏସବୁ ହଉନି। ଏବେ ମୋତେ ହିଁ ଏଇ ଅଳିଆ ସବୁ ଉଠେଇବାକୁ ପଡ଼ିବ। ଖାଲି ଏ ଘରର ୟା ଟଙ୍କା ପଇସା ସୁନା ରୂପା ଉପରେ ଯଦି ମୋ ଲୋଭଟା ନଥାନ୍ତା ନା, ତାହେଲେ ଏ ପୁଅକୁ ଭଲ କରି ମଜା ଚଖେଇ ଦେଇଥାନ୍ତି। ମଝିରେ ମଝିରେ ଅନୁରାଗକୁ ଆରାଧ୍ୟା ଆରାଧ୍ୟା ବୋଲି ଯେଉଁ ବାତଟା ମାରୁଛି ନା, ଏକାଥରକରେ ସେ ପ୍ରେମ ଜ୍ୱର ମୁଁ ଛଡ଼େଇ ଦେଇଥାନ୍ତି। ଖାଲି ଟଙ୍କା ପାଇଁ ଏଇଠି ପଡ଼ି ରହିବା କଥା।
ପ୍ରୋବ୍ଲେମ୍ ଅଛି କି?
ସରି, ଆପଣ ଆରାଧ୍ୟା ନା ଅନୁରାଗ ୱାଇଫ୍?
ହେଲେ ଆପଣ କିଏ? ଆପଣ ମୋତେ କେମିତି ଚିହ୍ନିଲେ?
ହ୍ୟାଲୋ, ମାଇସେଲ୍ଫ ସୁବୀର। ମୁଁ ଅନୁରାଗଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଥିଲି, କିନ୍ତୁ ଏବେ ମୁଁ ମୋ ନିଜ ବିଜନେସ୍ କରୁଛି। ହେଲେ ଅନୁରାଗଙ୍କର ଯେତେବେଳେ ଦରକାର ପଡ଼େ, ମୁଁ ତାଙ୍କୁ ଫାଇନାନ୍ସିଆଲି ଆଡ଼ଭାଇସ୍ ଦିଏ।
ଓ, ନମସ୍କାର।
ନମସ୍କାର। ମୁଁ କିଛି ଦିନ ତଳେ ଅନୁରାଗ ଗୋଟେ ମେସେଜ୍ କରିଥିଲି, ଗୋଟେ କମ୍ପାନୀ ବିଷୟରେ କିଛି ଇନଫର୍ମେସନ୍ ଦେବାର ଥିଲା।
କ'ଣ ଇନଫର୍ମେସନ୍?
ଆକ୍ଚୁଆଲି ମୁଁ ତାଙ୍କୁ ସେ କମ୍ପାନୀରେ ଇନଭେଷ୍ଟ କରିବାକୁ ମନା କରିଥିଲି, କାହିଁକି ନା ସେ କମ୍ପାନୀ ଏବେ ଲସ୍ରେ ଚାଲୁଛି। ହେଲେ ଏପର୍ଯ୍ୟନ୍ତ ସେ ରିପ୍ଲାଏ ଦେଲେନି ମୋତେ। ମୁଁ ଶୁଣିବାକୁ ପାଇଲି ସେ ଆଜିକାଲି ଅଫିସ୍ ବି ଆସୁନାହାନ୍ତି, ଆଉ ଅଫିସରେ ରଞ୍ଜନା ବୋଲି ଗୋଟେ ଝିଅ ଫାଇନାନ୍ସିଆଲ ଆଡ଼ଭାଇଜର ଅଛି।
ହଁ, ସେ ରଞ୍ଜନା ସେ ମୋ ନଣନ୍ଦ ହେବେ।
ଷ୍ଟ୍ରେଞ୍ଜ, ସରି ଟୁ ସେ, ମୁଁ ଗୋଟେ କାମ ପାଇଁ ଅଫିସକୁ ଫୋନ୍ କରିଥିଲି ଆଉ ରଞ୍ଜନାଙ୍କ ସହ କଥା ବି ହେଲି। କଥାବାର୍ତ୍ତାରୁ ଯାହା ଜଣାପଡ଼ିଲା, ସିଏ ତ କିଛି ବି ଜାଣିନାହାନ୍ତି। I mean, ତାଙ୍କୁ ସାଧାରଣ ହିସାବ ବି ଜଣା ନାହିଁ। ଏତେ ବଡ଼ କମ୍ପାନୀର ଆକାଉଣ୍ଟ କେମିତି ସମ୍ଭାଳୁଛନ୍ତି ସେ? ମୋତେ ତ କିଛି ଠିକ୍ ଲାଗିଲାନି। ଦେଖନ୍ତୁ, ଯେକୌଣସି ଅଫିସ୍ ହେଉନା କାହିଁକି, ତା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଉପରେ ନଜର ରଖାଯିବା ଦରକାର, ନହେଲେ ବହୁତ ଲସ୍ ହେଇପାରେ। ହଁ, ଅନୁରାଗକୁ କୁହନ୍ତୁ କେୟାରଫୁଲ୍ ରହିବେ। ଏମିତି ଚିହ୍ନା ଜଣାରେ ଯାହାକୁ ନାହିଁ ତାକୁ ଏତେ ବଡ଼ ଦାୟିତ୍ୱ ଦେବା ଠିକ୍ ହେଲାନି। Don't mind, ହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହଁ, ସିଓର।
ଆପଣ ଏଠି ଜବ୍ କାହିଁ କରୁଛନ୍ତି? I mean, Anurag ତ କେବେ ତାଠୁ ଆପଣଙ୍କୁ ଦୂରେଇ ଦେବାକୁ ଚାହିଁନି। ମାନେ ଅନୁରାଗ ମୋତେ ସଦାବେଳେ କୁହେ, ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି। You are very lucky to have such a nice husband. ହେଲେ ହସ୍ପିଟାଲରେ କିଛି ଟାଇମ୍ ନଥାଏ, କେତେବେଳେ ବି ଡ୍ୟୁଟି ପଡ଼ିପାରେ। ତାହେଲେ ଏମିତି ଗୋଟେ ଜବ୍ ପ୍ରୋଫାଇଲ୍?
ନା ସୁଧୀର ବାବୁ, ଏ ଜବ୍ କରିବା ପଛରେ ସେମିତି କିଛି କାରଣ ନାହିଁ। ଘର କାମ ଜଲ୍ଦି ସରିଯାଏ ଆଉ ଅନୁରାଗ ବି ଜଲ୍ଦି ଅଫିସ୍ ବାହାରି ଯାଆନ୍ତି। ଘରେ ବସି ବସି ଭଲ ଲାଗେନି, ଆଉ ଲୋକଙ୍କ କାମ କରିବାକୁ ଭଲ ଲାଗେ। ଲୋକଙ୍କ ସେବା କରିବାରେ ଯେଉଁ ଖୁସି, ସେ ଖୁସି ଆଉ କେଉଁଠି ମିଳିବ?
ହେଲେ ଅନୁରାଗ ଅଫିସ୍ କାହିଁ ଆସୁନାହାନ୍ତି? କିଛି ଅସୁବିଧା ହେଇଛି କି?
ନା, ତାଙ୍କର ବାହାରେ ଟିକେ କାମ ରହୁଛି, ସେଥିପାଇଁ। ଏନିୱେଜ୍, ମୋର ଟିକେ ରାଉଣ୍ଡରେ ଯିବାର ଅଛି, ମୁଁ ଆସୁଛି, ନହେଲେ ମୋର ବହୁତ ଲେଟ୍ ହେଇଯିବ। ମୁଁ କାମ ସାରି ଆପଣଙ୍କ ସହିତ କଥା ହେଉଛି। ଆଚ୍ଛା, ଆପଣ ହସ୍ପିଟାଲରେ କେମିତି କ'ଣ?
ଆକ୍ଚୁଆଲି ମୋ ମା ଏଠି ଆଡ଼ମିଟ୍ ହେଇଛନ୍ତି, ରୁମ୍ ନମ୍ବର 21। ଟାଇମ୍ ପାଇଲେ ଆସିବେ।
ହଁ, ଠିକ୍ ଅଛି। ସୁବୀର ବାବୁ ରଞ୍ଜନା ବିଷୟରେ ଯାହା ସବୁ କହିଲେ, ସେସବୁ କ'ଣ ସତ? ରମେଶ ବି ରଞ୍ଜନା କଥା କହୁଥିଲେ। ସମସ୍ତେ ତ ଭୁଲ କହିବେନି। ରଞ୍ଜନାର ସତ କ'ଣ ସେଇଟା ମୋତେ ପତା କରିବାକୁ ପଡ଼ିବ। ଅଫିସରେ କ'ଣ ଚାଲିଛି, ପ୍ରକୃତ ସତଟା ମୋତେ ଜାଣିବାକୁ ପଡ଼ିବ।
ଓହୋ, ଆରେ ବାପରେ, କି କାମ! ମଣିଷ ପୁରା ବେହାଲ ହେଇଗଲାଣି। ମୁଁ ମୋ ଜୀବନରେ ଏତେ କାମ କେବେ ବି କରିନଥିଲି। ଟଙ୍କା ଲୋଭରେ ମୋତେ କ'ଣ କ'ଣ ନ କରିବାକୁ ପଡୁଛି। ମୋ ଦେହ ହାତ ଖାଲି ଘୋଳା ବିନ୍ଧା ହଉଛି। ଏ ଭଗବାନ, କି କଷ୍ଟ! ସେ ଇରା ତ ଉଡ଼ିକି ଆମେରିକା ଚାଲିଗଲା, ଆରାଧ୍ୟା ଘର ଛାଡ଼ି ଚାଲିଗଲା, ଆଉ ସେ ମଧୁ, ସେ ମହାରାଣୀ ଘର ସାରା ଖାଲି ମାମା ମାମା କହି ବୁଲୁଛନ୍ତି, କୁଟାକୁ ବି ଦିଖଣ୍ଡ କରୁନାହାନ୍ତି। ସବୁ କାମ ମୋ ମୁଣ୍ଡ ଉପରେ ଲଦି ହେଇଯାଇଛି। କ'ଣ କରିବି ମୁଁ? ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ନିଶାରେ ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ମୁଁ ଏତେ ଭଲ ପ୍ଲାନ୍ କରିଥିଲି, ମୋ ହିସାବଟା ଆଉ ଭୁଲ ହେଇଗଲାନି ତ?
ଆରେ ହିସାବଟା ତୋର ନୁହଁ, ମୋର ଭୁଲ ହେଇଯାଇଛି।
ଖଜୁରୀ, ତୋର ପୁଣି କ'ଣ ହେଲା?
କ'ଣ ନ ହେଇଛି କହୁନୁ? ସେ ମଧୁ କାମ କରେ କରେ ମୋ ଅବସ୍ଥା ବାହାର ବଜେଇ ସାରିଲାଣି। ଏବେ କେତେବେଳେ କହୁଛି ଅଫିସ ଯା, ପୁଣି କେତେବେଳେ କହୁଛି ମୋ ଭାଇକି ଯାଉ ଖୋଜିକି ଆଣିବ। ଆରେ ମୁଁ ଡାଉଟ୍ରେ ଅଛି, ମୁଁ ମଣିଷ ନା ବୋତଲରୁ ବାହାରୁଥିବା ଭୂତ? ଗୋଟାଏ କାମ ସରିଲା ମାନେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ ରେଡି କରିଦଉ ତା ପଛକୁ।
ହ୍ୟାଲୋ, କ'ଣ ହେଲା?
କ'ଣ ହେଲା?
ହଉ, ଗୋଟେ କାମ କରେ, ତାକୁ ନେଇ ହଉ ତ ମୁଁ ମେସେଜ କରୁଛି, ଦେଖ।
ଆରେ ରଞ୍ଜୁ, କ'ଣ ହେଲା? ତୁ ଏତେ ଟେନସନ୍ ହେଇଗଲୁ ଯେ?
ଆରେ ଅନୁରାଗ ପଛରେ ମୁଁ ମୋର ଲୋକମାନଙ୍କୁ ଲଗେଇଥିଲି, ଆଉ ସେମାନେ ଖବର ଦେଲେ ଯେ ଅନୁରାଗ ବାହାରେ ମଦ ପିଇ ସମସ୍ତଙ୍କୁ ମାରପିଟ କରୁଛି। ଭଗବାନ, ଅନୁରାଗକୁ ନେଇ ଦିନକୁ ଦିନ ମୋ ଟେନସନ୍ ବଢ଼ିବାରେ ଲାଗିଛି। ତୁ ଟିକେ ରହ, ମୁଁ ମେସେଜ କରିଦିଏ। ଏବେ ମୋତେ ହିଁ ଅନୁରାଗକୁ ଆଣିବାକୁ ଯିବାକୁ ପଡ଼ିବ।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ହଇରାଣ କଲି।
ନା ନା, ଏଥିରେ ହଇରାଣ ହେବାର କ'ଣ ଅଛି? ତମେ ମୋତେ ସରି କୁହନି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ମୋତେ କଲ୍ କରିଥିଲେ, ମୁଁ ଯେଉଁ ଜାଗାରେ ଥିଲି ସେଠି ଆପଣଙ୍କ ସହିତ ଠିକ୍ସେ କଥା ହେଇପାରିନଥାନ୍ତି, ସେଥିପାଇଁ ମୁଁ ଏଠି ଡାକିଲି ଆପଣଙ୍କୁ।
ହଉ କୁହ, ଆଉ ଅଫିସରେ ସବୁ ଠିକ୍ଠାକ୍ ଚାଲିଛି ତ? ମାନେ ଅନୁରାଗଙ୍କ ଆବସେନ୍ସରେ କିଛି ଅସୁବିଧା ନାହିଁ ତ?
କହୁଛି ମ୍ୟାଡ଼ାମ୍।
ଆଚ୍ଛା, ତାମାନେ ଅନୁରାଗ ଅଫିସ ନ ଗଲାବେଳେ ରଞ୍ଜନା ଆଉ ସୁଜିତ ଅଫିସ ଆସୁଛନ୍ତି ଆଉ ଅନୁରାଗଙ୍କ କ୍ୟାବିନକୁ ଯାଇକି ଫାଇଲ୍ ପତ୍ର ସବୁ ଚେକ୍ କରୁଛନ୍ତି।
ହଁ ମ୍ୟାଡ଼ାମ୍, ସେ ଫାଇଲ୍ ଗୁଡ଼ାକ ଭେରି କନଫିଡେଣ୍ଟାଲ, ତାକୁ ଦେଖିବା ପାଇଁ କାହାକୁ ଏଲାଉ କରନ୍ତିନି।
ଆଉ ଅନୁରାଗଙ୍କ ଲ୍ୟାପଟପ୍ ବି ଦେଖୁଛନ୍ତି। ଆଚ୍ଛା ରାଜନ, ମୋତେ ଗୋଟେ ହେଲ୍ପ କରିପାରିବ?
ହଁ ମ୍ୟାଡ଼ାମ୍, ସିଓର।
କାଲି ତ ସଣ୍ଡେ ଅଛି, ଅଫିସ ବନ୍ଦ ଥିବ। କାଲି ତମେ ଅନୁରାଗଙ୍କ ଲ୍ୟାପଟପ୍ଟା ଆଣିକି ମୋତେ ଦେଇପାରିବ?
ହଁ ମ୍ୟାଡ଼ାମ୍, ଠିକ୍ ଅଛି, ମୁଁ ନେଇ ଆସିବି, don't worry.
Thank you so much. ଏବେ ତମେ ଯାଅ।
ଓକେ ମ୍ୟାଡ଼ାମ୍, ଏବେ ମୁଁ ଆସୁଛି। Have a good day.
ଇଏ ତ ଅନୁରାଗ, ସେ ରଞ୍ଜନା ସହ କାରରେ କୁଆଡ଼େ ଯାଉଛନ୍ତି? ଅନୁରାଗ ରଞ୍ଜନା କାନ୍ଧରେ ମୁଣ୍ଡ ଦେଇ ହେଲେ ସିଏ ଏମିତି କେମିତି କରିପାରିଲେ? ମୋ ସହ ସାରା ଜୀବନ ବାଟ ଚାଲିବାକୁ କଥା ଦେଇ ଆଉ କାହା ସହ?
ଆରାଧ୍ୟା, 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 ତ ମୋଠୁ କାହିଁକି ଦୂରେଇଗଲ ଆରାଧ୍ୟା? ଆରାଧ୍ୟା, ମୁଁ ତମ ବିନା କେମିତି ବଞ୍ଚିବି? ମତେ କାହିଁକି ତମେ ଧୋକା ଦେଲ ଆରାଧ୍ୟା? ଆରାଧ୍ୟା,
ଅନୁରାଗ, ଏ ଅନୁରାଗ, ଅନୁରାଗ, ଏ ଅନୁରାଗ, ତୋର କ'ଣ ହେଇଛି ବାବା?
ଆରାଧ୍ୟା,
ଅନୁରାଗ, କ'ଣ ହେଇଛି ତୋର?
ଆରାଧ୍ୟା।
ଆଣ୍ଟି, ଅନୁରାଗ ବହୁତ ମଦ ପିଇ ଦେଇଛନ୍ତି, ସେଇଥିପାଇଁ।
ବାବାରେ, ଏ ଅନୁରାଗ, ତୁ କାହିଁକି ନିଜ ଜୀବନକୁ ତଳି ତଳାନ୍ତ କରୁଛୁ କହିଲୁ? ହଁ, କାହିଁକି କରୁଛୁ? ଟିକେ ଧୈର୍ଯ୍ୟ ଧର ବାବା, ଦେଖିବୁ ଦେଖିବୁ ସବୁ ଠିକ ହେଇଯିବ।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ରଞ୍ଜୁ, ଏଇଟା ହେଉଛି ଠିକ୍ ଟାଇମ୍, ମୌକାରେ ଚୌକାଟା ମାରିଦେ।
ଆଣ୍ଟି, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଅନୁରାଗ କଥା କିଏ ବୁଝିବ? ମୁଁ ଆଉ ଭାଇ ବହୁତ କଷ୍ଟରେ ଅନୁରାଗକୁ ନେଇକି ଆସିଲୁ।
ମୁଁ ଅଛି ନା, ଆପଣ ଜମା ବି ଚିନ୍ତା କରନ୍ତୁନି। ଯେତେ ବି କଷ୍ଟ ହଉ, ମୁଁ ଅନୁରାଗଙ୍କର ଟିକେ ବି କ୍ଷତି ହେବାକୁ ଦେବିନି।
ହେଲେ ଅନୁରାଗ କୋଉଠି ଥିଲା?
ପୋଲିସ ଷ୍ଟେସନରେ।
ଅନୁରାଗ ପୋଲିସ ଷ୍ଟେସନରେ? କିଛି ଅସୁବିଧା ହେଇନି ତ?
ନାଇଁ ଆଣ୍ଟି, ମାନେ ସେ କିଛି ନୁହଁ।
ରଞ୍ଜନା, ତୁ ମତେ କିଛି ବି ଲୁଚାନି, ମତେ ସତ ସତ କହ, କ'ଣ ହେଇଛି, କ'ଣ ହେଇଛି ମତେ କହ।
ଆକ୍ଚୁଆଲି ଆଣ୍ଟି, ଅନୁରାଗ ବାହାରେ ମଦ ପିଇ ନିଶାରେ ମାରପିଟ କରିଥିଲେ, ଆଉ ସେଇଥିପାଇଁ ପୋଲିସ ତାଙ୍କୁ କଷ୍ଟଡିରେ ରଖିଥିଲେ। ଆମ ଭାଗ୍ୟ ଭଲ ଥିଲା ଯେ ସେଇଠି ଜଣେ ପୋଲିସ ଅଫିସର ମୋର ଚିହ୍ନା ଥିଲେ, ଆଉ ସେ ହିଁ ମୋତେ କଲ୍ କରି ଅନୁରାଗ ବିଷୟରେ କହିଲେ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ତାପରେ ସେ ଆମ ସିଚୁଏସନ୍ ବୁଝିଲେ। ସେଇଥିପାଇଁ ଅନୁରାଗ ନାଁରେ ସେ କୌଣସି କମ୍ପ୍ଲେନ୍ ଫାଇଲ୍ କଲେନି।
ରଞ୍ଜନା, ମୁଁ ତୋତେ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ତୁ ଅନୁରାଗକୁ ସାହାଯ୍ୟ କରି ମତେ ଋଣୀ କରିଦେଲୁ। ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଖୁସିରେ ରହ।
ଆଣ୍ଟି, ଆପଣ ମୋତେ ଧନ୍ୟବାଦ ଜଣାଇ ମୋତେ ଛୋଟ କରିଦିଅନ୍ତୁନି। ଏ ପରିବାର କ'ଣ ମୋର ନୁହଁ? ଯଦି ଏ ପରିବାର ପ୍ରତି କେବେ ବି ବିପଦ ଆସିବ ନା, ତାହେଲେ ମୁଁ ହିଁ ଛିଡ଼ା ହେଇ ତାର ସାମ୍ନା କରିବି। ଆଣ୍ଟି, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ କଥାଟେ କହିବି।
କହ।
ଅନୁରାଗଙ୍କର ଏମିତି ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ହେଉଛି। ଆଉ ଏମିତି କେତେ ଦିନ ଚାଲିବ ଆଣ୍ଟି? ଆଜି କଥା ଯାଇ ପୋଲିସ ପାଖରେ ପହଞ୍ଚିଛି, ଆଉ କାଲିକୁ ସମସ୍ତେ ଜାଣିବେ ଏ ଘରର ବୋହୂ ତା ସ୍ୱାମୀ ଆଉ ଘରକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଆଉ ସେସବୁକୁ ଭୁଲିବା ପାଇଁ ଅନୁରାଗ ନିଶାର ସାହାରା ନେଉଛନ୍ତି। ଯଦି ଏସବୁ କଥା ବାହାରକୁ ଯିବ ତାହେଲେ କଥାଟା ଠିକ୍ ହେବନି। ଯଦି ଏମିତି କିଛି ହେବ ନା, ତାହେଲେ ଏ ପରିବାର ଆଉ ଅନୁରାଗର ସମ୍ମାନ ହାନି ହେବ ଆଣ୍ଟି।
ସେଇ ଚିନ୍ତା ତ ମତେ ଦିନ ରାତି ଘାରୁଛି। ମୋ ମୁଣ୍ଡକୁ କିଛି ବି ବୁଦ୍ଧି ବାଟ ଦିଶୁନି। ତୁ କହ ରଞ୍ଜନା, ମୁଁ କ'ଣ କରିବି?
ଆଣ୍ଟି, ମୋ ମତରେ ଅନୁରାଗ ଆଉ ଆରାଧ୍ୟା ଡିଭୋର୍ସ କରି ଅନୁରାଗର ଆଉ ଗୋଟେ ବାହାଘର କରିଦେବା ଉଚିତ। ସେମିତି ହେଲେ ଅନୁରାଗ ଆଉ ଗୋଟେ ନୂଆ ଜୀବନସାଥୀ ଆପଣେଇବେ, ଆଉ ଆରାଧ୍ୟା ଦେଇଥିବା ଦୁଃଖ ଗୁଡ଼ିକୁ ସେ ଧୀରେ ଧୀରେ ସବୁକିଛି ଭୁଲିଯିବେ।
ହେ ଭଗବାନ, ଏ କେମିତିକା ଘଡ଼ି ସନ୍ଧି ମୁହୂର୍ତ୍ତରେ ତମେ ମତେ ପକେଇଛ। ଗୋଟେ ପଟେ ମୁଁ ମୋ ପୁଅର ଜୀବନ ମୋ ଆଖି ଆଗରେ ନଷ୍ଟ ହେଇଯାଉଛି, ଆଉ ଗୋଟେ ପଟେ ଏ ଘରର ସମ୍ମାନ। ମୁଁ କାହାକୁ ବାଛିବି, କ'ଣ କରିବି? ମତେ ସାହା ହୁଅ ପ୍ରଭୁ, ସାହା ହୁଅ ମତେ। ମୋ ପୁଅର ଜୀବନକୁ ନଷ୍ଟ କରନି, ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ଆରାଧ୍ୟା।
ସୁବୀର ବାବୁ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ମୋର ତମ ସହିତ ଟିକେ କଥା ଥିଲା, ଏବେ କଥା ହେଇପାରିବି ତ?
ସୁବୀର ବାବୁ, ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି, କ'ଣ ହେଇଛି?
ହଁ, ଆକ୍ଚୁଆଲି ମୁଁ ମୋର ସାଙ୍ଗଠୁ ଖବର ପାଇଲି ଯେ ଅନୁରାଗ ବାରରେ ଝଗଡ଼ା କରିଛନ୍ତି ଆଉ ସେଠି ମାରପିଟ ବି ହେଇଛି। ଏସବୁ କ'ଣ ହେଉଛି ଆରାଧ୍ୟା? Anurag is very gentle person, ସିଏ ଏମିତି କ'ଣ ପାଇଁ କରୁଛନ୍ତି? ସବୁ ଠିକ୍ ଅଛି ତ? ସେଠି ଏତେ ସବୁ ଘଟଣା ଘଟିଗଲା ଆଉ ଆପଣ ଏଠି ଏତେ ନର୍ମାଲ କେମିତି ଅଛନ୍ତି?
ଏତେ ସବୁ ଘଟଣା ଘଟିଯାଇଛି, ହେଲେ ମୋତେ ତ କେହି କିଛି ବି ଜଣାଇ ନାହାନ୍ତି। ମୁଁ ଏବେ ସୁବୀର ବାବୁଙ୍କୁ କ'ଣ କହିବି?
ଆପଣ ଯଦି ମାଇଣ୍ଡ ନ କରିବେ ତାହେଲେ ଗୋଟେ କଥା କହିବି? ମୁଁ ଯେତିକି ଜାଣିଛି, ଅନୁରାଗ ଆପଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି ଆଉ ଆପଣଙ୍କ ରିଲେସନସିପ୍କୁ ମୁଁ ବହୁତ ରେସପେକ୍ଟ କରେ। ମୋତେ ଲାଗୁଛି ଆପଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି, I mean କିଛି ଠିକ୍ ନାହିଁ। ଆପଣ ୱିଦାଉଟ୍ ହେଜିଟେସନରେ ମୋତେ କହିପାରିବେ, କିଛି ବି ଇସ୍ୟୁ ନାହିଁ। ମୁଁ ଯଦି କିଛି କରିପାରିବି ତାହେଲେ।
ନାଇଁ ସୁବୀର ବାବୁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ସେମିତି କିଛି ବି ନାହିଁ। ଅନୁରାଗ ଆଉ ମୋ ଭିତରେ ସବୁ କିଛି ଠିକ୍ ଅଛି।
ସୁବୀର ବାବୁ, ଆପଣ ଯେତେ ଯାହା ପଚାରିଲେ ବି ଆରାଧ୍ୟା ଆପଣଙ୍କୁ କେବେ ବି କିଛି କହିବେନି। ସେ ଘରର ବୋହୂ, ସବୁ ସହିଯିବେ ପଛକେ ପାଟି ଖୋଲିବେନି। ଆପଣଙ୍କର ଯାହା ଜାଣିବାର ଅଛି ଆପଣ ମୋତେ ପଚାରନ୍ତୁ।
ଆପଣ କିଏ ମୁଁ ଜାଣିପାରିଲିନି।
ମୁଁ ଅନୁରାଗଙ୍କର ଜଣେ ଭଲ ସାଙ୍ଗ। ମୋର କିଛିଟା ଖରାପ ସିଚୁଏସନ୍ ପାଇଁ ମୁଁ ତାଙ୍କ ଘରେ ରହୁଥିଲି। ଅନୁରାଗ ଆରାଧ୍ୟା ମୋ ପାଇଁ ବହୁତ କିଛି କରିଛନ୍ତି। ସେମାନଙ୍କ ସମ୍ପର୍କ ସଜାଡ଼ିବାକୁ ଯାହା କିଛି କରିବାକୁ ପଡ଼ିବ ମୁଁ ସବୁ କରିବି।
ଆକ୍ଚୁଆଲି କଥାଟା ହେଲା,
Thank you, thank you Subir ବାବୁ। ଭଲ ହେଲା ସତଟା ମୁଁ ଆପଣଙ୍କ ପାଖରୁ ଜାଣିଗଲି। ଆଗରୁ ସେମାନଙ୍କ ଉପରେ ମୋର ଡାଉଟ୍ ଥିଲା, କିନ୍ତୁ ଏବେ ମୁଁ ସିଓର ହେଇଗଲି। ସେମାନେ ଅନୁରାଗ ଆଉ ଆରାଧ୍ୟାଙ୍କ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛନ୍ତି ନାଇଁ? ଦେଖନ୍ତୁ, ମୁଁ ତାଙ୍କର ଏମିତି ଅବସ୍ଥା କରିବି ସେ ଜୀବନରେ କେବେ ବି ଭୁଲି ପାରିବେନି।
All the best. ହଁ, ଆପଣଙ୍କୁ ଏଇ କାମରେ ଯେବେ ବି ଦରକାର ପଡ଼ିବ ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି।
ସିଓର। ଅନୁରାଗ, ଆରାଧ୍ୟା, ତମେ ଦି ଜଣ ମୋ ପାଇଁ, ମୋ ଝିଅ ପାଇଁ ଯାହା କରିଛ, ମୁଁ ସାତ ଜନ୍ମରେ ବି ସେ ଋଣ ଶୁଝି ପାରିବିନି। ହେଲେ ଯଦି ତମ ଦି ଜଣଙ୍କୁ କେହି ବି କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।